ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଗୃହର ରଙ୍ଗ ଆମେ କେଉଁ ସବୁ ରଙ୍ଗ କରିପାରିବା ଏବଂ ତା ଦେହରେ କ'ଣ ସବୁ ବାସ୍ତୁର ନୀତି ନିୟମ ଅଛି। ଏବଂ ଦ୍ୱିତୀୟ ଜିନିଷଟି ଆମେ ଜାଣିବା ଯେ ଗୃହରେ ଆମେ ଆଲମିରା କେଉଁ ଦିଗରେ ରଖିବା, ଯାହାଫଳରେ ଆମ ଗୃହରେ ଧନଧାନ୍ୟ ପରିପୂର୍ଣ୍ଣ ରହିବ। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ବାସ୍ତୁପୁରୁଷାୟ ନମଃ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ବିଷୟରେ ତ ଆମେ ବହୁତ ଭିଡ଼ିଓ କଲେଣି ଏବଂ ବାସ୍ତୁ ବିଷୟରେ ପ୍ରାୟ ଆଜିକାଲି ସମସ୍ତେ ବାସ୍ତୁ ନିୟମ ନୀତି ନିୟମ ମାନିକି ସବୁ ଗୃହ ନିର୍ମାଣ କରୁଛନ୍ତି। ଗୃହ ବନ୍ଧ ହେଲା, ନାଗଶୁଦ୍ଧି ହେଲା ଏବଂ କେଉଁ ଦିନ ଶୁଭ ଦେବେ ଇତ୍ୟାଦି ସବୁ ବାସ୍ତୁ ଅନୁଯାୟୀ କରୁଛନ୍ତି ଏବଂ ବହୁତ ଶୁଭ ଫଳ ମଧ୍ୟ ପାଉଛନ୍ତି। ତେବେ ଗୃହଟି ଆମେ ତିଆରି କରିସାରିଲା ପରେ ଆମେ ଚିନ୍ତା କରୁଛେ ଯେ ଗୃହଟିର ରଙ୍ଗ କିପରି ଆମେ କରିବା। ତେବେ ବାସ୍ତୁ ଆମର ଯେଭଳି ଆମର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ସେଇଭଳି ବାସ୍ତୁ ମଧ୍ୟ ପଞ୍ଚତତ୍ତ୍ୱକୁ ନେଇ ଚାଲିଛି। ତେବେ ପଞ୍ଚତତ୍ତ୍ୱ କ'ଣ ତାହା ଆମେ ଆଜି ଜାଣିବା। ଏ ପଞ୍ଚତତ୍ତ୍ୱ ହେଲା ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ତତ୍ତ୍ୱ। ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ତେବେ ଜଳରୁ ବାୟୁର ସୃଷ୍ଟି, ବାୟୁରୁ ଅଗ୍ନି, ଅଗ୍ନିରୁ ପୃଥିବୀ ଏବଂ ପୃଥିବୀରୁ ଆକାଶ ସୃଷ୍ଟି। ଏଇଭଳି ଭାବରେ ପଞ୍ଚତତ୍ତ୍ୱ ଆମେ ଜାଣିଲେ। ତେବେ ଆମର ବାସ୍ତୁରେ ଉତ୍ତର ଦିଗକୁ ଆମେ ଜଳତତ୍ତ୍ୱ ବୋଲି କହୁଥାଉ, ଯାହାର ରଙ୍ଗ ହେଉଛି ବ୍ଲୁ କଲର୍ ବା ନେଭି ବ୍ଲୁ ଯାହାକୁ ଆପଣ କହିପାରିବେ, ସେଇ ରଙ୍ଗ ହେଉଛି ଜଳତତ୍ତ୍ୱ, ଯାହାକି ଉତ୍ତର ଦିଗର ରଙ୍ଗ। ସେହିପରି ପୂର୍ବ ଦିଗର ହେଉଛି ବାୟୁତତ୍ତ୍ୱ, ଯାହାର ରଙ୍ଗ ହେଉଛି ସବୁଜ ବା ଗ୍ରୀନ୍ କଲର୍। ତାପରେ ରହିଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଯାହାକି ଅଗ୍ନିତତ୍ତ୍ୱର ଅଧିକାରୀ ଏବଂ ତାହାର ରଙ୍ଗ ହେଉଛି ନାଲି ରଙ୍ଗ। ସେହିପରି ପଶ୍ଚିମ ଦିଗ ଯାହାକି ହେଉଛି ପୃଥିବୀ ତତ୍ତ୍ୱ, ତାହାର ରଙ୍ଗ ହେଉଛି ହଳଦିଆ ରଙ୍ଗ। ଉପର ରଙ୍ଗ ହେଉଛି ବା ଛାତର ରଙ୍ଗ ଉପର ଆକାଶ ତତ୍ତ୍ୱ, ତାହାର ରଙ୍ଗ ଧଳା ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏ ତ ପଞ୍ଚତତ୍ତ୍ୱ ଭିତରେ ଆମେ ରଙ୍ଗର ତତ୍ତ୍ୱ ଜାଣିଲେ। କିନ୍ତୁ ଆମେ ସବୁ ରଙ୍ଗ ଯଦି ଆମେ ସବୁ ଜାଗାରେ ଦେବା, ତାହେଲେ ଆମର ମାନେ ଚିତ୍ରିତ ରଙ୍ଗ ହେଲା ଭଳି ହେଇଯିବ ଏବଂ ମଲ୍ଟି କଲର୍ ଆମେ ତ ଦେଇପାରିବା ନାହିଁ। ତେଣୁ ଗୋଟେ ବା ଦୁଇଟା ରଙ୍ଗ ଆମେ ଗୃହରେ କରିପାରିବା। ତେବେ ସବୁଜ ରଙ୍ଗ ବା ଫିକା ସବୁଜ ରଙ୍ଗ ଆପଣ ଦେଇପାରିବେ, ଆଉ ଉପରେ ଛାତର ରଙ୍ଗ ଧଳା ରଙ୍ଗ ପ୍ରାୟ ଦେବା ପାଇଁ ଚେଷ୍ଟା କରିବେ। ଏବଂ ଘର ଭିତରଟି ଆପଣ ଫିକା ସବୁଜ ବା lemon colour, light green ଯେଉଁଟା ସେ କଲର୍ ଦେଇପାରିବେ, ବା କ୍ରିମ୍ କଲର୍ ଇତ୍ୟାଦି ଦେଇପାରିବେ। କିନ୍ତୁ ଯଦି ମଲ୍ଟି କଲର୍ ଦେଉଛନ୍ତି, ତେବେ ଯଦି ପାରିବେ ତାହେଲେ ଚେଷ୍ଟା କରିବେ ଗୃହର ଅଗ୍ନିକୋଣକୁ ସେଇ ଘରର, ତାହେଲେ ସେଇ ଘରକୁ ଆପଣ ଗୋଲାପୀ ରଙ୍ଗ କରିପାରିବେ। ଆଚ୍ଛା, ରଙ୍ଗ ଯଦି ଶୁଭ ରହିଲା ବା ରଙ୍ଗ ବାସ୍ତୁ ଅନୁଯାୟୀ ରହିଲା, ତେବେ ଘରରେ ଶାନ୍ତି ରହିବ ଏବଂ ବହୁତ ଧନଧାନ୍ୟ ବୃଦ୍ଧି ଘଟିବ ଏବଂ ଗୃହର ଉନ୍ନତି ମଧ୍ୟ ଘଟିବ। କିନ୍ତୁ ଗୋଟେ ଜିନିଷ ଚେଷ୍ଟା କରିବେ ଯେ ଗୃହର ବାହାରର ରଙ୍ଗ ସଦାବେଳେ ଡିପ୍ କଲର୍ କରିବେ ଏବଂ ଗୃହର ଭିତରର ରଙ୍ଗ ସଦାବେଳେ ଲାଇଟ୍ କଲର୍ କରିବା ପାଇଁ ଚେଷ୍ଟା କରିବେ ବା ଫିକା ରଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଏହିସବୁ ରଙ୍ଗର ବିଷୟରେ ଯଦି ମାନି ଚଳିବେ ଏବଂ ଏଇଭଳି ଆପଣ ଯଦି ବାସ୍ତୁ ଅନୁଯାୟୀ ରଙ୍ଗ କରିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପାଇବେ। ଆଚ୍ଛା, ଦ୍ୱିତୀୟରେ ଆଜି ଆମେ ଜାଣିବା ଯେ ଗୃହରେ ବାସ୍ତୁ ଅନୁସାରେ ଆମେ ଆଲମାରି କେଉଁ ଦିଗରେ ରଖିବା। ଦେଖନ୍ତୁ, ଆଲମିରାରେ ଆମେ ସବୁ କିଛି ଜିନିଷ ରଖୁ ଆମର, ଯେଉଁଟାକି ଆମର ଧନରତ୍ନ, ସୁନା, ଗହଣା ଗାଣ୍ଠି ଇତ୍ୟାଦି ରଖିଥାଉ ଏବଂ ବସ୍ତ୍ର ଏବଂ କିଛି ବହି ପତ୍ର ଇତ୍ୟାଦି ଆମେ ବହୁତ ଯେଉଁଟା ସାଇତି ରଖିବା ଜିନିଷ ଇତ୍ୟାଦି ଆମେ ସେଇ ଆଲମିରାରେ ରଖିଥାଉ। ତେବେ ଆଲମିରାରେ ଯଦି ଆପଣ ଟଙ୍କା ପଇସା ଇତ୍ୟାଦି ଧନରତ୍ନ ରଖୁଛନ୍ତି, ତେବେ ପ୍ରାୟ ଚେଷ୍ଟା କରିବେ ତାର ମୁଖଟି ଉତ୍ତର ଦିଗକୁ ରହୁ ଆଉ ପଛଟି ଦକ୍ଷିଣ ଦିଗକୁ ରହୁ, ଯାହାଫଳରେ କି ଗୃହରେ ଧନର ଆଗମନ ହେବ ଏବଂ ସୁବିଧା ମଧ୍ୟ ହେବ। କିମ୍ବା ଗୃହରେ ଆପଣ ଯଦି ଉତ୍ତର ଦିଗକୁ ସୁବିଧା ନାହିଁ, ତେବେ ଆପଣ ପଶ୍ଚିମ ଦିଗକୁ ଆଲମିରା ରଖନ୍ତୁ ଏବଂ ତା'ର ମୁହଁଟି ପୂର୍ବ ଦିଗକୁ ରଖନ୍ତୁ। ଏହା ଫଳରେ ମଧ୍ୟ ଶୁଭଜନକ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କିନ୍ତୁ ଯଦି ଆପଣ ଆଲମିରାକୁ ପୂର୍ବ ଦିଗରେ ରଖୁଛନ୍ତି ଏବଂ ତା'ର ମୁଖ ପଶ୍ଚିମ ଦିଗକୁ ରଖୁଛନ୍ତି, କିମ୍ବା ଆପଣ ଉତ୍ତର ଦିଗରେ ଆଲମିରାକୁ ରଖି ଦକ୍ଷିଣ ଦିଗକୁ ତା'ର ମୁଖ ରଖୁଛନ୍ତି, ତାହେଲେ ଏଇଟା ରଙ୍ଗ ସାଇଡ଼ରେ ଆପଣ ରଖୁଛନ୍ତି। କାହିଁକିନା ଆମର ପୂର୍ବ ଦିଗ ଏବଂ ଉତ୍ତର ଦିଗକୁ ସାଧାରଣତଃ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଶକ୍ତିର ସ୍ରୋତ କୁହାଯାଇଛି ଏବଂ ଦକ୍ଷିଣ ଦିଗ।